ଖୋଲିବ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଉପରୁ ପରଦା। ପୋଲିସ ହାତରେ ଲାଗିଲା ଗୁରୁତ୍ବପୂର୍ଣ୍ଣ ସୁରାକ। ପୋଲିସ ଡିଜି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ।
କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
2 ସାର୍ପ ସୁଟରଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ବ୍ୟବସାୟିକ, ବୃତ୍ତିଗତ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟା? ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି, ହଟିବ ପରଦା, ଖୋଲିବ ରହସ୍ୟ। ହତ୍ୟାକାଣ୍ଡର 10 ଦିନ ପୂର୍ବରୁ ହୋଇଥିଲା ରେକି। ରେକି କଲେ ଜଣେ, ଗୁଳି ଚଳାଇଲେ ଆଉ ଜଣେ। କୁଆଡ଼ୁ ଆସିଥିଲା ଗୁଳି? କେଉଁଠୁ ଆସିଲା ବନ୍ଧୁକ? ହତ୍ୟା ପଛର ମାଷ୍ଟର ମାଇଣ୍ଡ କିଏ? ପୋଲିସ ପଞ୍ଜାରେ ସାର୍ପ ସୁଟର। ରେକି କରିଥିବା ବ୍ୟକ୍ତି ମଧ୍ୟ ପୋଲିସ କବ୍ଜାରେ। ରାଜ୍ୟ ବାହାରୁ ସାର୍ପ ସୁଟରକୁ ଉଠାଇ ଆଣିଛି ପୋଲିସ। ଅନ୍ୟ କିଛି ଅପରାଧୀକୁ ନେଇ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ପୋଲିସ ଡିଜି କହିଛନ୍ତି, ମହତ୍ତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହୋଇଛି, ଖୁବଶୀଘ୍ର ପର୍ଦ୍ଦାଫାଶ କରାଯିବ। ଅନୁମାନ କରାଯାଉଛି, ପୀତବାସ ହତ୍ୟା ଅଭିଯୁକ୍ତ ଚିହ୍ନଟ ହୋଇଯାଇଛି। ପୋଲିସକୁ ମିଳିଛି କିଛି ବଡ଼ ସୁରାକ।
ଆଡଭୋକେଟ୍ ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ବାହାର ରାଜ୍ୟରେ ପୋଲିସ ଟିମ୍ ଛାନଭିନ କରୁଛି। ହତ୍ୟାକାଣ୍ଡ ପୂର୍ବରୁ ବିଭିନ୍ନ ସ୍ଥାନରେ ପାଖାପାଖି 10 ଥର ରେକି କରାଯାଇଥିଲା। ରେକି ଭିନ୍ନ ବ୍ୟକ୍ତି ଏବଂ ସାର୍ପ ସୁଟର ଭିନ୍ନ ବ୍ୟକ୍ତି। ବାଇକ୍ରେ ପଛରେ ବସିଥିବା ଦୁର୍ବୃତ୍ତ ସାର୍ପ ସୁଟର। ବାଇକ୍ ଚାଳକ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି। ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ ପୀତବାସଙ୍କ ହତ୍ୟା ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିବ। ଅନ୍ୟପଟେ ପଞ୍ଚମ ଥର ପାଇଁ ପୁଣି ପୀତବାସଙ୍କ ପାଖରେ ରହୁଥିବା ଜଣେ ଘନିଷ୍ଠ ସହଯୋଗୀ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି।
ଅପରାଧୀ ବର୍ତ୍ତମାନ ପୋଲିସ କବ୍ଜାରେ। ସୋ ଏଥିରୁ ପ୍ରମାଣିତ ହେଉଛି, ଆମର ବ୍ରହ୍ମପୁର ପୋଲିସ ବହୁତ ତତ୍ପରତା ଦେଖାଇ, ବହୁତ କଷ୍ଟ ସ୍ୱୀକାର କରି ଅପରାଧୀଙ୍କୁ ଧରିବାରେ ବୋଧହୁଏ ସକ୍ଷମ ହେଇଛି। ଆଉ ଆଶା କରିବା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରହସ୍ୟ ଭିତରେ ଯେଉଁ ଏଇ ହତ୍ୟା ଘଟଣା ଅଛି, ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ।
ତ ଯେଉଁ ଜାଗାରୁ ଧରିଲେ ତାଙ୍କୁ ନିୟରେଷ୍ଟ ସିଜେମ୍ କୋର୍ଟକୁ ଧରିକି ମୁଦଲାକୁ ନେବେ, ନେଇକି କୋର୍ଟଙ୍କୁ କହିବେ ଯେ ବ୍ରହ୍ମପୁର PS case number ଏତିକି, ଜିଆର୍ ନମ୍ବର ଏତିକିରେ ଆମେ ଏଇଟାକୁ ଆକୁ ଗିରଫ କରୁଛୁ ଆଉ ଆମେ ଆପଣଙ୍କ ପାଖରେ ଆକୁ ପୁଟଅପ୍ କରୁଛୁ, ଆମକୁ ଅନୁମତି ଦିଆଯାଉ ଯେ ଆପଣଙ୍କର ଜୁରିଡିକ୍ସନରୁ ଗୋଟେ ମୁଦଲା ଜଣେ କି ଦୁଇ ଜଣ ଯାହା ବି ସିଏ ନେଇଥିବେ, ସେମାନଙ୍କୁ ଆମେ ବ୍ରହ୍ମପୁର ଧରିକି ଯିବୁ।
ଏବେ ଅପେକ୍ଷା, କେବେ ଫିଟୁଛି ପୀତବାସ ହତ୍ୟାକାଣ୍ଡ ରହସ୍ୟ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାୟକ, କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।